ନିମିଷାଙ୍କ ଫାଶୀଦଣ୍ଡ କୋହଳ ନେଇ ଦ୍ୱନ୍ଦ୍ୱ, କିଛି ସ୍ପଷ୍ଟ କରିନାହାନ୍ତି ଭାରତ ସରକାର। ଚାକିରି କରିବାକୁ ୟେମେନ୍ ଯାଇଥିବା କେରଳର ନର୍ସ ନିମିଷା ପ୍ରିୟା ସେଠାରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। ତାଙ୍କୁ ମୃତ୍ୟୁଦଣ୍ଡାଦେଶ ହୋଇଥିଲା ଓ ଜୁଲାଇ 16 ତାରିଖରେ ଫାଶୀ ଦିଆଯିବ ବୋଲି ସ୍ଥିର ହୋଇଥିଲା। ଭାରତ ସରକାରଙ୍କ ହସ୍ତକ୍ଷେପ ପରେ ଫାଶୀଦଣ୍ଡ ସ୍ଥଗିତ ରହିଥିଲା। ଗତକାଲି ସୂଚନା ମିଳିଥିଲା ଯେ ୟେମେନ୍ରେ ଏକ ଉଚ୍ଚସ୍ତରୀୟ ବୈଠକରେ ନିମିଷାଙ୍କୁ ଫାଶୀଦଣ୍ଡରୁ ମୁକ୍ତି ଦେବାକୁ ନିଷ୍ପତ୍ତି ହୋଇଛି।
Nimisha Priya, who was a victim there, who was ready for execution, but our MLA, Congress MLA, former Chief Minister Oommen Chandy's son Chandy Oommen MLA, has taken a very vital role. Likewise, the Sufi leaders, the religious leaders like Kanthapuram AP Abubakar Musliyar, etc., have taken a very vital role to make sure that this execution is not happening, and talks were happening to release her.
କିନ୍ତୁ ୟେମେନ୍ରେ ନିମିଷାଙ୍କ ମାମଲା ପରିଚାଳନା କରୁଥିବା ଭାରତୀୟ ଅଧିକାରୀ ଏ ସମ୍ପର୍କରେ କିଛି ସୂଚନା ଦେଇନାହାନ୍ତି। ଭାରତର ବୈଦେଶିକ ମନ୍ତ୍ରାଳୟ କିଛି ସ୍ପଷ୍ଟ କରିନାହିଁ। ନିମିଷାଙ୍କୁ ଫାଶୀ ଦିଆଯିବ ନାହିଁ ଖବରକୁ ଖଣ୍ଡନ କରାଯାଇଛି। ତେବେ ଖବର ସତ ହୋଇଥିଲେ ଭାରତ ପାଇଁ ଖୁସିର ମୁହୂର୍ତ୍ତ ଓ ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି।
It's a very happy news, and all of us were trying for the same, and we all welcome it. Kerala fought unitedly for the same, and I take this opportunity to express our deep gratitude to all who fought for Nimisha Priya.
37 ବର୍ଷୀୟା ନର୍ସ ନିମିଷା ପ୍ରିୟା ଚାକିରି କରିବା ପାଇଁ ୟେମେନ୍ ଯାଇଥିଲେ। ଜଣେ ୟେମେନ୍ ନାଗରିକଙ୍କ ସହ ବ୍ୟବସାୟ ଆରମ୍ଭ କରିଥିଲେ ନିମିଷା। ପରେ ୟେମେନ୍ ନାଗରିକଙ୍କୁ ହତ୍ୟା ଅଭିଯୋଗରେ ନିମିଷା ଦୋଷୀ ସାବ୍ୟସ୍ତ ହୋଇ ଜେଲ୍ରେ ଅଛନ୍ତି। Bureau report, Kanak news.